ସରିଲା ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। 9ଟି ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ବୈଠକ। ନୂଆବର୍ଷରୁ ନୂଆ ନିୟମ। ଏଣିକି ଅନଲାଇନରେ ହେବ ପରିବହନ ବିଭାଗର ସମସ୍ତ କାମ। ସୂଚନା ଦେଲେ ମନ୍ତ୍ରୀ ପଦ୍ମନାଭ ବେହେରା। ସ୍କୁଲ ଖୋଲିବା ନେଇ ଦ୍ୱନ୍ଦ୍ୱ ଦୂର କଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଆସନ୍ତା 3 ତାରିଖରୁ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ କ୍ଲାସ। ପିଲାଙ୍କୁ ଗହଳି ସ୍ଥାନରୁ ଦୂରେଇ ରଖିବାକୁ ଅଭିଭାବକଙ୍କୁ ନିର୍ଦ୍ଦେଶ। ଆଜି ନୂଆ ଡିଜିପି ଭାବେ ଦାୟିତ୍ୱ ନେବେ ସୁନୀଲ ବଂଶଲ। କଟକ ଡିଜିପି ମୁଖ୍ୟାଳୟରେ ଅନୁଷ୍ଠିତ ହେବ ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ। ଡିଜିପି ଅଭୟ ପଦରୁ ଅବସର ନେବା ପରେ ପଦଭାର ଗ୍ରହଣ କରିବେ ସୁନୀଲ ବଂଶଲ। ଫିକା ପଡ଼ିବ ନୂଆକୁ ସ୍ୱାଗତ, ହେବନି ଜିରୋ ନାଇଟ୍ ସେଲିବ୍ରେସନ। ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଲାଗୁ ହୋଇଛି କଟକଣା। ମହାରାଷ୍ଟ୍ର, ଦିଲ୍ଲୀ ଏବଂ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ନାଇଟ୍ କର୍ଫ୍ୟୁ ଜାରି। ପୁଣି ଓଡ଼ିଶାରେ ଆନ୍ଧ୍ରର ଦାଦାଗିରି। କୋଟିଆରେ ଚେକ୍ ପୋଷ୍ଟ କଲା ଆନ୍ଧ୍ର ପୋଲିସ। ବନ୍ଦ କରିଦେଲେ ଓଡ଼ିଶାର ରାସ୍ତା କାମ। ବୁଲଡୋଜର ଡ୍ରାଇଭରଙ୍କୁ ତୁରନ୍ତ ସ୍ଥାନ ଛାଡ଼ିବାକୁ ଦେଲେ ଚେତାବନୀ। ଜାଣିଶୁଣି ଗାଡ଼ି ଅଟକାଇଥିବା ଅଭିଯୋଗ। ପାରିବାରିକ କଳହର କରୁଣ ପରିଣତି। ଭିଣୋଇକୁ ନିର୍ମମ ଭାବେ ହତ୍ୟା କଲା ଶଳା। ରାଜଧାନୀ ମଞ୍ଚେଶ୍ୱର ଧୀରକୁଟ ବସ୍ତିରେ ହତ୍ୟାକାଣ୍ଡ। ମୃତଦେହକୁ ଉଦ୍ଧାର କରି ଛାନଭିନ ଆରମ୍ଭ କରିଛି ପୋଲିସ। ଆଜିଠାରୁ 3 ଦିନ ବନ୍ଦ ରହିବ ଜଗା ଦର୍ଶନ। କରୋନା ଭୟାବହତାକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ଏହି 3 ଦିନ କେବଳ ନୀତି ସହିତ ସମ୍ପୃକ୍ତ ସେବାୟତ, ଜେଟିପି ଅଧିକାରୀମାନେ ହିଁ ମନ୍ଦିର ଭିତରେ ପ୍ରବେଶ ଅଧିକାର ପାଇବେ। ଶ୍ରୀନଗରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ। ଗତ 36 ଘଣ୍ଟାରେ 9 ଜୈଶ ଆତଙ୍କବାଦୀ ସଫା। ଭାରତର ସେଞ୍ଚୁରିଆନ ଦଖଲ। ଦକ୍ଷିଣ ଆଫ୍ରିକା 113 ରନରେ ପରାସ୍ତ। କେଏଲ ରାହୁଲ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି।